ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମଧୁ ଆପଣମାନଙ୍କୁ ଆମ ଚ୍ୟାନେଲ ମଧୁ ଟିପ୍ସକୁ ସ୍ୱାଗତ କରୁଛି। ଥାଇରଏଡ଼ ଏକ ଧନୁ ଆକାରର ଗ୍ରନ୍ଥି, ଯାହା ଥାଇରଏଡ଼ ଥିବା ରୋଗୀଙ୍କ ଗଳାରେ ବଢ଼ିଥାଏ। ବିଶେଷଜ୍ଞଙ୍କ କହିବା ଅନୁସାରେ ଥାଇରଏଡ଼ ହେଉଛି ଏକ ସାଧାରଣ ରୋଗ, ଯାହାର ସମ୍ଭାବନା ଆମ ଜୀବନରେ 3% ପର୍ଯ୍ୟନ୍ତ ରହିଥାଏ। ତାହେଲେ ଆଜି ଏମିତି କିଛି ଟିପ୍ସ ଜାଣିବା, ଯାହାଦ୍ୱାରା ଆପଣମାନେ ଏହି ରୋଗରୁ ନିଜକୁ ବଞ୍ଚାଇବାରେ ସକ୍ଷମ ହୋଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ସନ୍ତୁଳିତ ଆହାର। ସନ୍ତୁଳିତ ଆହାର ଖାଇବା ଥାଇରଏଡ଼ ପାଇଁ ସବୁଠାରୁ ଅଧିକ ଜରୁରୀ। ଅନ୍ତ ଖରାପ ହେଲେ ଥାଇରଏଡ଼ ଭଳି ସମସ୍ୟା ଦେଖାଯାଇଥାଏ। ଏହିଭଳି ସମସ୍ୟାକୁ ରୋକିବା ପାଇଁ ସନ୍ତୁଳିତ ଆହାର ଖାଇବା ନିତାନ୍ତ ଆବଶ୍ୟକ। ପ୍ରତିଦିନ ଖାଦ୍ୟରେ 4ରୁ 5 ପ୍ରକାରର ପରିବା ଏବଂ ଫଳ ସାମିଲ କରନ୍ତୁ। ଅଧିକ ତେଲ ଏବଂ ମସଲାଯୁକ୍ତ ତଥା ଫାଷ୍ଟଫୁଡ଼୍ ଭଳି ଖାଦ୍ୟରୁ ଦୂରେଇ ରୁହନ୍ତୁ। ଯେଉଁ ଖାଦ୍ୟରେ ଚିନି, ଖାଦ୍ୟ ରଙ୍ଗ, କୃତ୍ରିମ ସ୍ୱାଦ, ଏହିଭଳି ଖାଦ୍ୟକୁ ଖାଆନ୍ତୁ ନାହିଁ। ଏହା ସହ ଚିନି ଶିରାରେ ପ୍ରସ୍ତୁତ ମିଠେଇ ଖାଇବାଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ଲାଷ୍ଟରେ ହେଉଛି ଓଜନ କମାନ୍ତୁ। ଏହି ରୋଗର ମୁଖ୍ୟ କାରଣ ହେଉଛି ଓଜନ ବଢ଼ିବା। ତେଣୁ ସୁସ୍ଥ ଶରୀର ପାଇଁ ମୋଟାପଣରୁ ଦୂରେଇ ରୁହନ୍ତୁ। ଏହା ସହ ଆୟୋଡିନ୍ କମ୍ କାରଣରୁ ଏହି ସମସ୍ୟା ଦେଖାଦେଇଥାଏ। ବୟସ ବଢ଼ିବା ସହିତ ମହିଳାଙ୍କ ମଧ୍ୟରେ ଏହି ସମସ୍ୟା ଖୁବ୍ ସାଧାରଣ। ସାମୁଦ୍ରିକ ଖାଦ୍ୟ, ହାଇବ୍ରିଡ୍ ପରିବା ଏବଂ ଆୟୋଡିନ୍ ଥିବା ଖାଦ୍ୟ ସେବନ କରନ୍ତୁ। ତାହେଲେ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନଙ୍କୁ ଏଇ ଟିପ୍ସ ଭଲ ଲାଗୁଛି, ତାହେଲେ ଟିପ୍ସକୁ ଫଲୋ କରନ୍ତୁ ଆଉ ଥାଇରଏଡ଼ରୁ ମୁକ୍ତି ପାଆନ୍ତୁ। ଥାଇରଏଡ଼ରୁ ମୁକ୍ତି ପାଇବା ପାଇଁ ଏହିସବୁ ଉପାୟ ଅବଲମ୍ବନ କଲେ ଆପଣମାନେ ସୁସ୍ଥ ରହିପାରିବେ। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ତାହେଲେ ଆମ ଚ୍ୟାନେଲ ମଧୁ ଟିପ୍ସକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନକୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଆଜି ପାଇଁ ଏତିକି ରହୁଛି। ନମସ୍କାର।